ଆପଣ ବି ଏହି ମିଲ୍କ ପାଉଡର ବ୍ୟବହାର କରୁଛନ୍ତି କି? ହୋଇଯାଆନ୍ତୁ ସାବଧାନ। ଅପମିଶ୍ରଣରେ ଭର୍ତ୍ତି ମିଲ୍କ ପାଉଡର। ଏପରି ଅପମିଶ୍ରଣ କରୁଥିବା କମ୍ପାନୀ ନିଜେ କୋର୍ଟରେ ମାନିଛି, ଗଣିଛି ମୋଟା ଅଙ୍କର ତଣ୍ଡ। ୭୦ ଲକ୍ଷ ମିଲ୍କ ପାଉଡର ନଷ୍ଟ କରିବାକୁ କୋର୍ଟର ନିର୍ଦ୍ଦେଶକୁ ଖାଦ୍ୟ ସୁରକ୍ଷା ବିଭାଗର ଅପେକ୍ଷା। ସାଧାରଣତଃ ଅନେକ ଲୋକ ଦୈନନ୍ଦିନ ଜୀବନରେ ମିଲ୍କ ପାଉଡର ବ୍ୟବହାର କରିଥାନ୍ତି। କିଛି ଲୋକ ଛୋଟ ପିଲାଙ୍କୁ ମଧ୍ୟ ମିଲ୍କ ପାଉଡର ଦେଇଥାନ୍ତି। କିନ୍ତୁ କେବେ ଭାବିଛନ୍ତି କି ଆପଣ ବ୍ୟବହାର କରୁଥିବା ଏହି ମିଲ୍କ ପାଉଡର ଶରୀର ପାଇଁ କେତେ କ୍ଷତିକାରକ? ଏ ବିଷୟରେ ବୋଧହୁଏ ଆପଣଙ୍କର ଧାରଣା ନଥିବ। ବଜାରରେ ଏଭଳି ନାମୀ ଦାମୀ କମ୍ପାନୀର ମିଲ୍କ ପାଉଡର ବିକ୍ରି ହେଉଛି, ଯାହା ବିଷ ସହ ସମାନ। ଏକଥା ଆମେ କହୁନୁ, ନିଜେ ମିଲ୍କ ପାଉଡର ପ୍ରସ୍ତୁତ କରୁଥିବା କମ୍ପାନୀ କହୁଛି। କମ୍ପାନୀ ନିଜେ ସ୍ୱୀକାର କରିଛି ଯେ କମ୍ପାନୀରେ ପ୍ରସ୍ତୁତ ହେଉଥିବା ମିଲ୍କ ପାଉଡରରେ ଅପମିଶ୍ରଣ ହୋଇଥିଲା। ଏଥିପାଇଁ କମ୍ପାନୀ ଉପରେ ସମୁଦାୟ ୧ ଲକ୍ଷ ଟଙ୍କା ଜରିମାନା ଲଗାଇଛନ୍ତି କୋର୍ଟ। ପଞ୍ଜାବର ବୁଲନ୍ଦ ସହରର ଖୁର୍ଜା ରୋଡ ସ୍ଥିତ ପରମ ଡାଏରୀରୁ ବିପୁଳ ପରିମାଣରେ ଅପମିଶ୍ରିତ ମିଲ୍କ ପାଉଡର ଜବତ ହୋଇଛି। ଏନେଇ ଖବର ପାଇବା ପରେ ଖାଦ୍ୟ ସୁରକ୍ଷା ଟିମ୍ ସୁଯୋଗକୁ ଦେଖି ଘଟଣାସ୍ଥଳରେ ପହଞ୍ଚି ଚଢ଼ାଉ କରିଥିଲେ। ପରେ ଫ୍ୟାକ୍ଟ୍ରିରେ ପ୍ରସ୍ତୁତ ହେଉଥିବା ମିଲ୍କ ପାଉଡରର ଏହି ନମୁନା ସଂଗ୍ରହ କରିଥିଲା। ଏହି ନମୁନାକୁ ପ୍ରଥମେ ଲକ୍ଷ୍ନୌ ଏବଂ ପରେ କୋଲକାତାର ଲ୍ୟାବ୍ରେ ଯାଞ୍ଚ ପାଇଁ ପଠାଯାଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ମିଲ୍କ ପାଉଡରରେ ଡିଟରଜେଣ୍ଟ ମିଶାଯାଉଥିବା ଯାଞ୍ଚରୁ ଜଣାପଡ଼ିଥିଲା। ତେବେ ଜବତ ହୋଇଥିବା ମିଲ୍କ ପାଉଡରର ମୂଲ୍ୟ ପାଖାପାଖି ୭୦ ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଅପମିଶ୍ରଣ ଅଭିଯୋଗରେ ଖୁର୍ଜା କୋର୍ଟ ଡାଏରୀ ଫାର୍ମ ଏବଂ ତା ନାଁ ଉପରେ 50-50 ହଜାର ଲେଖାଏଁ, ଅର୍ଥାତ୍ ମୋଟ ୧ ଲକ୍ଷ ଟଙ୍କାର ଜରିମାନା ଲଗାଇଛନ୍ତି। ପରୀକ୍ଷା ପରେ ଏହା ଅସୁରକ୍ଷିତ ବୋଲି ଜଣାପଡ଼ିଥିଲା। ପରେ କମ୍ପାନୀ ନିଜ ମୁହଁରେ ଏହା ଅପମିଶ୍ରଣ କରିଛି ବୋଲି ସ୍ୱୀକାର କରିଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ସୂଚନାଭିତ୍ତିକ ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।